Hello friend, ମୁଁ Mitali ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ channel Mitali and Maman's lifestyleକୁ। Friends, ଆଜି ହେଉଛି ଗୁରୁବାର, Sudasha ବ୍ରତ ସହିତ ମାର୍ଗଶିରର last ଗୁରୁବାର। ଆଉ ଚାଲନ୍ତୁ, ଆଜି ମୋ ଘରର ଦୁଇ Lakshmi କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ନମସ୍କାର, ମୁଁ Manaswini Sarangi ଆପଣଙ୍କୁ ସ୍ୱାଗତ କରୁଛି Mitali and Maman's lifestyleକୁ। ମୋତେ ତ ଚିହ୍ନି ପାରୁଥିବେ, ମୁଁ ତ ହେଉଛି Mamanର ବଡ଼ ଭଉଣୀ। ଆଜି ହେଉଛି Manabasa ଗୁରୁବାର ସହିତ Sudasha ବ୍ରତ ଆଉ ସାଇବାବାଙ୍କର ବି ଆଜି ଓଷା। ଏଇ ଗୁରୁବାର ସମସ୍ତେ ମାଣବସା ଚିଚି ଘରେ ସମସ୍ତେ ସକାଳୁ ଗାଧେଇ ସବୁ କାମ ସାରି ବି ପୂଜା କରିଛନ୍ତି।
ଆମ ଘରେ ମୁଁ ବି
ମୁଁ ବି ଆଜି ସକାଳୁ ଉଠି ଗାଧେଇଛି, Maman ବି ସକାଳୁ ଉଠିକି ଗାଧେଇଛି। ବୋଉ ଘର ଦ୍ୱାର ଓଳେଇ ଦେଇଥିଲେ। ମୁଁ କ'ଣ କଲି ନା, ମୁଁ ଘର ଆଗରେ ଗୋବର ଆଉ ଫୁଲ ଥୋଇ ଦେଇଥିଲି। ଗୁରୁବାରରେ ମାଆଙ୍କ ପାଖରେ ଛେନା ନଡ଼ିଆ ଭୋଗ ହୁଏ। ହେଇନି, ଖରାବେଳେ ଭୋଗ ହେଇଥିଲା ଡାଲମା ଆଉ ଯାଉ। ଯେତେବେଳେ ଆମର ମାଣ ଉଠେ 4ଟା ବେଳେ, ସେତେବେଳେ ଦହି ପଖାଳ ଆଉ ଛେନା ପିଠା ଭୋଗ ହୁଏ। ଆମ ଘରେ ବାପା, ମାମା, ବୋଉ, ବଡ଼ ବୋଉ, ସାନ ବୋଉ, ଭାଉଜ, ନାନୀ, ବାବା, ମାମା, କୁଇଟି, ଭାଇନା ଅଛନ୍ତି ଆଉ ମାମା ବି ଅଛନ୍ତି ଆଉ ମୁଁ ବି ଅଛି। ମୋର ଗୋଟେ ପ୍ୟାରା ସା ମିଟୁ ଅଛି।
ଟୁଟୁକୁ ବାଡ଼େଇଲୁ? ତୁ ଟୁଟୁକୁ ବାଡ଼େଇଲୁ? ଶୁଣ, ତୁ ଟୁଟୁକୁ ବାଡ଼େଇଲୁ କାହିଁକି? କାହିଁ ବାଡ଼େଇଲୁ? ହଁ, ତୁ ଟୁଟୁକୁ ବାଡ଼େଇଲୁ କାହିଁକି? Friends, ଦେଖନ୍ତୁ ମୋ ଘରର ବଡ଼ Lakshmi ଆଉ ସାନ Lakshmi ସବୁବେଳେ ଏମିତି ଦୁଷ୍ଟାମି ହେଉଥାନ୍ତି। ସାନ Lakshmi ବି ଏବେ ଭାରି ଦୁଷ୍ଟ ହେଉଛି। ଆଉ ମୋ ବଡ଼ ଝିଅ ନା ମୁଁ ଆଜି ଆପଣଙ୍କୁ କହୁଛି ମନସ୍ୱିନୀ, ଆଉ Maman ନା ତ ଆପଣ ଜାଣିଥିବେ, ଆଉ ତା ଭଲ ନାଁ ହେଉଛି Rajalakshmi. ଦେଖନ୍ତୁ friends, ଏମିତି ଦିନ ରାତି ସବୁବେଳେ ଏମିତି ନୋକଝୋକ ରହନ୍ତି। ବଡ଼ ଝିଅ ମୋର ପ୍ରାୟତଃ ଆପଣମାନଙ୍କ ସାମ୍ନାକୁ ଆସିପାରେ ନାହିଁ, camera ସାମ୍ନାକୁ, କାରଣ ସେ ଟିକେ ପାଠପଢ଼ାରେ ବ୍ୟସ୍ତ ରୁହେ। ଆଉ Maman ତ ପ୍ରାୟ ଦେଖନ୍ତୁ, Mamanର ଯେହେତୁ ଏବେ କିଛି କାମ ହିଁ ନାହିଁ, Maman ପ୍ରାୟତଃ camera ସାମ୍ନାକୁ ଆସିଥାଏ। ଦେଖନ୍ତୁ Mamanର ଦୁଷ୍ଟାମି, ସବୁବେଳେ ଏପଟ ସେପଟ ଏପଟ ସେପଟ ଆଉ ଦୁଷ୍ଟାମି କାମରେ ସବୁବେଳେ busy ଥାଏ Maman, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଦେଖିବା ତାର ଦୁଷ୍ଟାମି। ଆଉ ମୋ ଘରର Lakshmi, ମୋ ଘରର ଦୁଇ ଦୁଇଟି Lakshmi ଆଜି କ'ଣ ସବୁ କାମ କରୁଛନ୍ତି, ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ friends, ଆଜି ମୁଁ ଗୁରୁବାରରେ ତ କ'ଣ କ'ଣ ରୋଷେଇ କରିଛି ଆପଣମାନେ ଦେଖନ୍ତୁ। ଏବେ ମୁଁ ଶାଗ ଭଜା ବସେଇ ନେଇଛି। ଆଉ simple ଯେମିତି ସମସ୍ତେ ଘରେ ଶାଗ କରନ୍ତି, କୋଶଳା ଶାଗ, ତା ଦେହରେ ଟିକେ ନଡ଼ିଆ ପକେଇ ନେଇଛି ଆଉ ବଡ଼ି ପକେଇକି ମୁଁ ସିମ୍ପୁଲରେ ଭାଜି ନେଉଛି। ତା ସହିତ ତାପରେ ମୁଁ ଡାଲମା ବି କରିସାରିଛି। ଏବେ ସମୟ ପ୍ରାୟ ହେଇଗଲାଣି 12:30। ତାପରେ ଏଇଠି ମୂଳା ଆଳୁ ଭାଜି ନେଇଛି ଟିକେ ମସଲା ଦେଇକି, ଆଉ plain ଭାତ, ତା ସହିତ ଟିକେ ଆଳୁ ଭର୍ତ୍ତା କରିନେଇଛି, ଯେହେତୁ ମୋ ପିଲାମାନେ ଆଳୁ ଭର୍ତ୍ତା ଖାଇବାକୁ ବହୁତ ପସନ୍ଦ କରନ୍ତି। ତାପରେ ଆଜି ଦେଖନ୍ତୁ ମୋ ବଡ଼ ଝିଅ କ'ଣ ସବୁ କରୁଛି।
ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, please like, comment and share କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, please ଫ୍ରିରେ subscribe କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ଏମିତି next next video, ସୁନ୍ଦର ସୁନ୍ଦର video ଦେଖିବା ପାଇଁ।
Jet planes in the night sky with you. Getting high in the sunrise with you. Getting through all the bad times with you. I wasn't missing a thing, now I do. And I wish that I could
ତାର କାମ ସରିଗଲା, ସେ ବାବାଙ୍କ ସାଙ୍ଗରେ ବସି ଖାଉଛି। ଆଉ ତାର ପ୍ରାୟତଃ ଟିକେ mobile ଆବଶ୍ୟକତା ହୁଏ friends. ଆଉ ଆମ ଘରେ ଯେହେତୁ Lakshmi ପୂଜାରେ ତ ପୂଜା ଦେଖେଇବା, ପୂଜା ଆମର ଦେଖାନ୍ତି ହିଁ ନାହିଁ, ଠାକୁରଙ୍କୁ ବି camera ସାମ୍ନାରେ କି କାହାକୁ ବି ଦେଖାନ୍ତି ନାହିଁ। ସେଥିପାଇଁ ମୁଁ କେବଳ ବାହାରୁ ଆପଣଙ୍କୁ ଦେଖେଇ ନେଉଛି। ବାହାରୁ ଏଇ ଟାଇପ୍ର friends, ସେ ଛାତ ଉପର ତ ଏମିତି ଚିତା ପଡ଼ିଛି। ଘର ବାହାର ସବୁଆଡ଼େ ବହୁତ ହି ଚିତା। ଆଉ ଯେହେତୁ ଛୋଟ ପିଲା ଅଛନ୍ତି, ଚିତା Maman ବି ବହୁତ ଲିଭେଇ ଦିଏ, କିନ୍ତୁ ତାକୁ ବହୁତ ହି ଡର ଲାଗୁଛି। ଚିତା ତା ଗୋଡ଼ରେ ଲାଗିଗଲେ ତାକୁ ଡର ଲାଗୁଛି, uncomfortable ସେ feel କରୁଛି। ସେଥିପାଇଁ ଚିତା ପୁରା perfect ସେମିତି ବି ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ତ ଥିଲା ଆମର ଗୁରୁବାରର, Manabasa ଗୁରୁବାରର ଦିନ। ଆଉ ଏମିତି ଆମେ Manabasa ଗୁରୁବାର ଆଉ Sudasha ବ୍ରତ ଆମେ ଘରେ ପାଳିଲୁ। ଆଉ ଏଣ୍ଡିଂରେ ମୋ ଝିଅ, ମୋ ବଡ଼ ଝିଅ ଯେମିତି କହିଲା, ଏଣ୍ଡିଂରେ ଆମର ମାଣ ଉଠିଲା ସମୟରେ, ଉଠିବା ସମୟରେ ଆମର ଛଣା ପିଠା ଭୋଗ ହୁଏ, ତା ସହିତ ଦହି ପଖାଳ ବି ଭୋଗ ହୁଏ। ସେଥିପାଇଁ ଆମେ ଛଣା ପିଠା ବି ବନେଇ ନେଇଛୁ friend. ଏଠି ଛଣା ପିଠା ବସେଇଛି। ଆଉ ଦେଖନ୍ତୁ, ଏମିତି ଗଢ଼ିକି ରଖିନେଇଛି first ପିଠାକୁ। ଆପଣମାନଙ୍କୁ ବି ମୁଁ share କରିଛି, ପ୍ରଥମରୁ share କରିଛି ଛଣା ପିଠାର recipe. ଆଉ ସେଇ ଟାଇପ୍ର ଆମେ କରିନେଇଛୁ ଛଣା ପିଠା, ଏବେ ଛାଣିକି ରଖି ସାରିଲୁଣି। ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଏଇଠି and କରୁଛି। ଯଦି ଆପଣମାନଙ୍କୁ ମୋ ଝିଅର anchoring ଆପଣଙ୍କୁ ଭଲ ଲାଗିଥାଏ, ନିହାତି କମେଣ୍ଟରେ କହିବେ। ଆଉ next video ପର୍ଯ୍ୟନ୍ତ ଆପଣଙ୍କୁ Tata and bye. ଚାଲନ୍ତୁ, ଆଉ ଏକ next ଭିଡ଼ିଓରେ ଆପଣଙ୍କ ସହିତ ମୁଁ ମିଶିବି। Thank you, tata and bye. Jay Mahalakshmi.